ଲକ୍ଷାଧିକ ଲୋକଙ୍କ ସମାଗମରେ ପାଳିତ ହୋଇଯାଇଛି ଦୁର୍ଗା ପୂଜା। ଦଶହରାର ମୁଖ୍ୟ ଆକର୍ଷଣ ଦୁଇ ପୂଜା କମିଟିର ଦୁଇ ମେଢ଼, ରାଜସ୍ଥାନ ଜୟପୁରର ରାଜମହଲ ଓ ଦିଲ୍ଲୀର ଅକ୍ଷୟଧାମ ମୁଖ୍ୟ ଆକର୍ଷଣ ପାଲଟିଥିଲା। 2 ବର୍ଷ ଧରି କରୋନାର କଟକଣା ଯୋଗୁଁ ହୋଇପାରିନଥିଲା ଦୁର୍ଗା ପୂଜା। ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ଫଳରେ ଲକ୍ଷାଧିକ ଲୋକ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିଥିଲେ ଦୁର୍ଗା ପୂଜା। ନବରଙ୍ଗପୁର ଜିଲ୍ଲାର ଏହା ଏକ ମୁଖ୍ୟ ଆକର୍ଷଣ ପାଲଟିଥିଲା। ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, କୋରାପୁଟ ଏବଂ ଛତିଶଗଡ଼ ରାଜ୍ୟର ତଥା ଓଡ଼ିଶା ରାଜ୍ୟ ସହ ଜଡ଼ିତ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଆଗ୍ରହର ସହ ଯୋଗଦେଇ ଆନନ୍ଦ ଉପଭୋଗ କରିଥିଲେ। ଲକ୍ଷାଧିକ ଲୋକଙ୍କ ଯୋଗଦାନ ଯୋଗୁଁ ରାସ୍ତା ସବୁ ଜାମ୍ ହୋଇ ଏକ ପ୍ରକାର ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନରେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।